ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଆଜି ଆମେ ବନେଇବା ପନିର ବଟର ମସଲା ରେସିପି। ସବୁଥିରେ ଖାଇବାକୁ ବଢ଼ିଆ ଲାଗିଥାଏ, ଖାସ୍ କରିକି ନାନ୍ ହଉ, ତନ୍ଦୁର ରୁଟି ହଉ, ରୁମାଲି ରୁଟି ହଉ କିମ୍ବା ଲଚ୍ଛା ପରଟା ହଉ କିମ୍ବା ତାୱା ରୁଟି ହଉ, ପୁରା ସବୁଥିରେ ଜମିଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ପନିର ବଟର ମସଲା ବନିବ, ତ ମୁଁ ଏଠି ଚେରି ସାଇଜ୍ର ଛୋଟ ଛୋଟ ଟମାଟୋକୁ ନେଇଯାଇଛି 10ରୁ 12ଟା ପାଖାପାଖି, ଗୋଟେ କଞ୍ଚା ଲଙ୍କା, କିଛି ପିଆଜ, କିଛି କାଜୁ ଆଉ ଡାଲଚିନି, ଗୁଜୁରାତି, ଅଦା ଆଉ ରସୁଣକୁ, ଏତିକି ସବୁ ମସଲାକୁ ମୁଁ ନେଇଯାଇଛି। ମୋର ଯେତିକି କ୍ୱାଣ୍ଟିଟି ମୁଁ ସେଇ ଅନୁସାରେ ମସଲାକୁ ନେଇଯାଇଛି। ଆଉ ଟମାଟୋ ଟିକେ ଅଧିକା ଦେବେ, ଯେହେତୁ ପନିର ବଟର ମସଲା ତ ଟିକେ ଟମାଟୋ ସବୁବେଳେ ଅଧିକା ଦେବେ, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ରେଡ଼୍ ରେଡ଼୍ କଲର୍ର ଟମାଟୋକୁ ହିଁ ନେବେ, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ କଲର୍ ଆସିବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ତାପରେ ଏହିପରି ସାଇଜ୍ରେ ପନିର, ଯେହେତୁ ବଟର ମସଲା ବନିବ, ତ ପନିରକୁ ଏହିପରି ଭାବରେ ମୁଁ କାଟିକି ନେଇଯାଇଛି। ତାପରେ ମୁଁ କଡ଼େଇଟେ ବସେଇ ନେଇଛି। କଡ଼େଇ ଏବେ ଭଲ ଭାବେ ଗରମ ହେଇ ଆସିଲାଣି। ତାପରେ ରିଫାଇଣ୍ଡ ଅଏଲ୍କୁ ଦେଇଦେଲି 2ରୁ 3ଟା ସ୍ପୁନ୍ ପାଖାପାଖି। ରିଫାଇଣ୍ଡ ଅଏଲ୍ ଭଲ ଭାବେ ଗରମ ହେଇ ଆସିଲାଣି। ତାପରେ ମୁଁ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ବଟରକୁ। ଆଉ ବଟରକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ମୁଁ ଏଠି ବଟର ଆଉ ରିଫାଇଣ୍ଡ ଅଏଲ୍କୁ ଦୁଇଟାକୁ ମିକ୍ସ କରିକି ଭାଜୁଛି ପନିରକୁ। ଆପଣମାନେ ଚାହିଁଲେ କେବଳ ବଟରରେ ମଧ୍ୟ ଭାଜିପାରିବେ। ଏବେ ଦେଖିପାରୁଛନ୍ତି, ବଟର ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ପନିରକୁ ଯେଉଁ କ୍ୟୁବ୍ ସାଇଜ୍ କରି କାଟି ରଖିଥିଲେ, ତାକୁ ଏବେ ଦେଇଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ଏବେ ଆମର ପନିର ବଢ଼ିଆ ଭାଜି ହେଇସାରିଲାଣି। ପନିରକୁ ଏବେ କାଢ଼ି ନେବା। ଆଉ ମୋର ଭିଡ଼ିଓରେ ମିଷ୍ଟେକ୍ ହେଇଯାଇଛି, ଯେଉଁ ମସଲା ଗୁଡ଼ିକ ନେଇଥିଲି, ଅଳ୍ପ ଟିକେ ବଟରକୁ ଗୋଟେ ସ୍ପୁନ୍ ପାଖାପାଖି ଦେଇକି ସବୁ ମସଲାକୁ ଭାଜିଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ବଏଲ୍ କରି ନେଇଯାଇଥିଲି। ଏବେ ଆମେ ମସଲାକୁ ଭଲ ଭାବେ ଥଣ୍ଡା କରି ନେବା। ଆଉ ଦେଖିପାରୁଛନ୍ତି, ମସଲା ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ତା ଦେହରେ ସବୁ ମସଲା ଗୁଡ଼ିକ ଦେଇଦେଇଛି। ଅଳ୍ପ ଟିକେ ଧନିଆ ପତ୍ରକୁ ମଧ୍ୟ ଦେଇଦେଲି ଆଉ ତାକୁ ଭଲ ଭାବେ ଚିକଣ କରି ଗ୍ରାଇଣ୍ଡ କରି ନେଇଗଲି। ଦେଖିପାରୁଛନ୍ତି, ବଢ଼ିଆ ଭାବେ ଗ୍ରାଇଣ୍ଡ ହେଇଯାଇଛି ପୁରା ପ୍ଲେନ୍ ଭାବରେ। ବଟର ମସଲାରେ ଯେତେ ପ୍ଲେନ୍ ହେବ, ଭଲ ଲାଗିବ ଟେଷ୍ଟଟା। ତାପରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, କେବଳ ଏଇ ଦୁଇଟି ପାଉଡ଼ର ମସଲାକୁ ନେଇଛି। ତାପରେ 2ରୁ 3ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ନେଇଯାଇଥିଲି। ତାପରେ ଗୋଟେ ସ୍ପୁନ୍ ପାଖାପାଖି ବଟରକୁ ଦେଇଦେଲି। ଏବେ ଆମେ ବଟରକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଏବେ ଦେଖିପାରୁଛନ୍ତି, ବଟର ଭଲ ଭାବେ ମେଲ୍ଟ ହେଇ ଆସିଲାଣି। ଏବେ କ'ଣ କରିବା ନା ଗୋଟା ଡାଲଚିନି ଆଉ ଗୁଜୁରାତିକୁ ଦେଇଦେବା। ମୁଁ ଏଠି ଦୁଇଟା ଗୁଜୁରାତି, ଗୋଟେ ଡାଲଚିନି ପିସ୍କୁ ଦେଇଦେଲି। ଆଉ ଯେଉଁ ମସଲାକୁ ପ୍ଲେନ୍ ଭାବରେ ଆମେ ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ମୁଁ ଦେଇଦେଉଛି। ଆଉ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ଦେଇଦେଉଛି। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ତାପରେ ଯେହେତୁ ଆମର ବଟର ମସଲାରେ କଲର୍ ବହୁତ ହିଁ ବଢ଼ିଆ ଆସିବ, ତାପରେ ମୁଁ ଦେଇଦେଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍ ପାଖାପାଖି, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ କଲର୍ ଆସିବ, ଦେଖିବାକୁ ସୁନ୍ଦର ଲାଗିବ। ଆଉ ଖାଇବା ଜିନିଷଟା ଏମିତି କି ମାନେ ଯେତିକି ଦେଖିବାକୁ ସୁନ୍ଦର ଲାଗିବ, କ୍ରେଭିଂ ହେବ କି ଆମେ ଏଇଟା ଖାଇବା। ତାପରେ ଅଳ୍ପ ଟିକେ ଦେଇଦେଉଛି କସ୍ତୁରୀ ମେଥିକୁ, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ ବାସ୍ନା ଆସିବ। ଆଉ ଖାସ୍ କରି ବଟର ମସଲା ବିନା କସ୍ତୁରୀ ମେଥିରେ ପୁରା ଅଧୁରା, ଆଉ ଟେଷ୍ଟ ଦୁଇ ଗୁଣା ପୁରା ବଢ଼େଇ ଦେବ। ଏବେ ଦେଖିପାରୁଛନ୍ତି, ମସଲାରୁ ସାଇଡ଼ରୁ ଭଲ ଭାବେ ତେଲ ଛାଡ଼ି ଆସିଲାଣି, ମସଲା ହେଇ ଆସିଲାଣି। ଏବେ ଆମେ ପନିରକୁ ଦେଇକି ତାକୁ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବା। ତାପରେ ମୁଁ ହାଫ୍ ସ୍ପୁନ୍ ପାଖାପାଖି ଏଠି ଚିନିକୁ ଦେଇଦେଲି, ଯାହାଫଳରେ କି ପନିର ବଟର ମସଲାରେ ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ।
ଦେଖିପାରୁଛନ୍ତି, ବଢ଼ିଆ ଭାବେ ଆମର ପନିର ବଟର ମସଲା ରେଡ଼ି ହେଇ ଆସିଲାଣି। ଆଉ ଟିକେ ଲଙ୍କା ଗୁଣ୍ଡ ମୁଁ ଏଠି ରାଗ ପାଇଁ ଦେଲି। ଯେହେତୁ ଲଙ୍କା ଟିକେ କମ୍ ଲାଗିଲା ମୋତେ, ତ ମୁଁ ଏଠି ଲଙ୍କା ଗୁଣ୍ଡକୁ ଦେଇଦେଲି। ଦେଖିପାରୁଛନ୍ତି, ବହୁତ ହିଁ ବଢ଼ିଆ ଆମର ରେଡ଼ି ହେଇ ଆସିଲାଣି। ତାର କଲର୍ ବହୁତ ବଢ଼ିଆ ଆସିଛି। ଲାଷ୍ଟକୁ ମୁଁ ଧନିଆ ପତ୍ରକୁ ଏଠି ଦେଇଦେଉଛି। ଆମର ପନିର ବଟର ମସଲା ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ଆପଣମାନଙ୍କୁ ଏଇ ପନିର ବଟର ମସଲା ରେସିପି ନିଶ୍ଚିତ ପସନ୍ଦ ଆସୁଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୋମି ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚିପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।